ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ସ୍ୱାମୀ ସ୍ତ୍ରୀମାନଙ୍କୁ ଏବେ ମାଧ୍ୟମରେ ପ୍ରତି ଘରରେ ଏବେ ଆପ୍ଲାଏ କରିପାରିବେ ଏବଂ ସେମାନେ ବି 2000 2000 4000 ଟଙ୍କା ପାଇପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି। ଆପଣମାନଙ୍କୁ ଏଇ ୱେବସାଇଟ୍ଟି ଦେଖାଉଛି। ତ ଏ ୱେବସାଇଟ୍ଟି ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇଠି ଆପଣଙ୍କୁ ନୂଆ ଅପଡ଼େଟ୍ଟି ଆସିଛି, ଯାହା ହିନ୍ଦୀରେ ଲେଖା ହେଇଛି। ଆପଣମାନଙ୍କୁ ମୁଁ ଓଡ଼ିଆରେ ହିଁ ଡିଟେଲ୍ସ ସବୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ଯେଉଁ କୃଷକମାନେ ଏଥିରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆସନ୍ତା ମାସରେ ଦଶମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯିବ। ଚାଷୀମାନଙ୍କୁ ନେଇ ପ୍ରତିବର୍ଷରେ ତିନିଟି କିସ୍ତିରେ 6000 ଟଙ୍କା କେନ୍ଦ୍ର ସରକାର ପଠାଉଛନ୍ତି। ସେହିପରି ଡିସେମ୍ବର ମାସରେ ଖୁବ୍ ଶୀଘ୍ର ଖୁସି ଖବରକୁ ନେଇ ଯୋଜନାରେ ଏକ ଘୋଷଣା କରାଯାଇଛି। ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦଶମ କିସ୍ତିରେ ଟଙ୍କା ପଠାଇବାକୁ ନେଇ ଯୋଜନା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର ତା ସହିତ ନବମ କିସ୍ତିରେ ଯେଉଁ ଚାଷୀମାନଙ୍କୁ ସୁବିଧା ମିଳିନି, ତ ସେମାନଙ୍କୁ ପୁଣି ଏବେ ସୁବିଧା ମିଳିଛି। ତ ଏହାପରେ କେନ୍ଦ୍ର ସରକାର ଆଉ ଏକ ପ୍ରଶ୍ନ ଉଠାଇଛନ୍ତି, ସ୍ୱାମୀ ଓ ସ୍ତ୍ରୀମାନଙ୍କୁ ନେଇ ଲାଭ ପାଇବେ କି ନାହିଁ ଏବଂ ସେମାନେ ଯଦି ଲାଭ ପାଇବେ, ତାହାକୁ ନେଇ କ'ଣ କରିବାକୁ ପଡ଼ିବ। ଏଇଠି ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ପରିବାରଙ୍କୁ କେବଳ ଜଣେ ପତି ଓ ପତ୍ନୀମାନଙ୍କୁ ଲାଭ ଯୋଜନା ପାଇପାରିବେ କି ନାହିଁ, ଯାହାକୁ ନେଇ ଆଗାମୀ ମାସରେ ଏକ କେନ୍ଦ୍ର ସରକାର ନୂଆ ନିୟମ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଦଶମ କିସ୍ତି ପରେ ଯେଉଁ ଚାଷୀମାନେ ନୂଆ ପୁଣି ଆବେଦନ କରିବେ, ସେମାନଙ୍କର ସ୍ୱାମୀ ଓ ସ୍ତ୍ରୀମାନଙ୍କୁ ଟଙ୍କା ମିଳିବାକୁ ନେଇ କେନ୍ଦ୍ର ସରକାର ସ୍ଥିର କରିବେ ବୋଲି କହିଛନ୍ତି, ଯାହାକୁ ନେଇ ଏକ ନୂଆ ଖବରକୁ ଅପଡ଼େଟ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି କିଷାନ ଭାଇମାନେ ଅଟନ୍ତି, ଏତେବେଳେ ଯାଏ ବି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ, ଏଥିରେ ଆପଣଙ୍କର ଲାଭ ଉଠାଇ ପାରିବେ।